ମହାଦେବୀପୁର ଗ୍ରାମରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିରର ପ୍ରଥମ ବାର୍ଷିକ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମହାଦେବୀପୁର ଗ୍ରାମରେ ଥିବା ଶ୍ରୀ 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 ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ପୂଜାର୍ଚ୍ଚନା ହୋଇଥିଲା। ଏଥିରେ ବହୁ ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ ପ୍ରାତଃ ସମୟରେ ଶ୍ରୀ ଗଣେଶ ଏବଂ ସମସ୍ତ ଦେବାଦେବୀଙ୍କ ସହ ଗଙ୍ଗା ମାତାଙ୍କୁ ପୂଜା କରି କଳସ ଯାତ୍ରାର ଆୟୋଜନ କରିଥିଲେ। ଦ୍ୱିତୀୟ ଦିନର ପ୍ରାତଃ ସମୟରେ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଅଖଣ୍ଡ ଦୀପ ସ୍ଥାପନ, ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା ଆଦି ସହ ମହାରୁଦ୍ରାଭିଷେକ ପୂଜା ନିମନ୍ତେ ହୋମଯଜ୍ଞ, ପୂର୍ଣ୍ଣାହୁତି, ଅନ୍ନପ୍ରସାଦ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁରାଣ୍ଡି ଗ୍ରାମର ପୁରୋହିତ ଶ୍ରୀ ଅଶୋକ କୁମାର ମହାପାତ୍ର, ଶିଶିର କୁମାର ମହାପାତ୍ର, ରାମପ୍ରସାଦ ମହାପାତ୍ର, ଆଦିତ୍ୟ ପ୍ରସାଦ ମହାପାତ୍ର ପ୍ରମୁଖ ସମସ୍ତ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମହାଦେବୀପୁର ଗ୍ରାମର କବି କୁସୁମ ଘନଶ୍ୟାମ ଜେନା, ବି ସୋମେଶ୍ୱର ରାଓ, ଟଙ୍କାଧର ପାତ୍ର, ଜି ଭାସ୍କର ରାଓଙ୍କ ସହ ଅନ୍ୟମାନେ ପରିଚାଳନା କରିଥିଲେ।